ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ହେ ନନ୍ଦ ନନ୍ଦନ ଯଶୋଦା ଜୀବନ, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ
ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ସମାଜ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଆମମାନେ ସମସ୍ତେ ଶ୍ରବଣ କରିଥିଲେ ଭଗବାନଙ୍କର ସ୍ୱରୂପ କ'ଣ, ବାସ୍ତବରେ କାହାଙ୍କୁ ଭଗବାନ କୁହାଯିବ। ସିଦ୍ଧାନ୍ତରେ ଉପନୀତ ହେଇଥିଲେ ଏତେ ଚାଂସ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେବେ ଭଗବାନଙ୍କର ଅନେକ ଅନେକ ଅବତାର ବିଷୟରେ ଆମେମାନେ ଚର୍ଚ୍ଚା କରିଥିଲେ। ବିଶେଷ ଭାବରେ ଜୟଦେବ ଗୋସ୍ୱାମୀ ପାଦଙ୍କର ଯେଉଁ 10ଟି ଅବତାର ବିଷୟରେ ଆମେ ଚର୍ଚ୍ଚା କଲେ। ଏବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ କୃଷ୍ଣଙ୍କର ନାମର ମହିମା। ସତରେ କୃଷ୍ଣ ଆଉ କୃଷ୍ଣଙ୍କର ନାମ ଇଏ ଦୁହେଁ ଅଭିନ୍ନ। ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନତ୍ୱାତ ନାମ ନାମିନଃ। କି ନାମ ଆଉ ନାମୀ ଏ ଦୁହେଁ ଅଭିନ୍ନ ତତ୍ତ୍ୱ, ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାର ଭେଦ ନାହିଁ। ଭାଗବତରେ 12ଟି ସ୍କନ୍ଦ କହିଲେ ଅତଃ ସର୍ଗ ବିସର୍ଗ ଆଦି ସ୍ଥାନ ପୋଷଣ ମୁକ୍ତୟ ମନ୍ୱନ୍ତରେ ଈଶାନୁ କଥା ନିରୋଧ ମୁକ୍ତିରାଶ୍ରୟ। ପ୍ରଥମ ସ୍କନ୍ଦରେ ବାସ୍ତବରେ ଭାଗବତର ଅଧିକାରୀ ଯେମିତି ଲେଖକ କିଏ, ଭାଗବତକୁ କିଏ ଲେଖିଛନ୍ତି ବ୍ୟାସଦେବଙ୍କ ବିଷୟରେ, ଏବଂ ଯିଏ ଶ୍ରୋତା ପରୀକ୍ଷିତ ମହାରାଜଙ୍କ ସମ୍ବନ୍ଧରେ ଏବଂ ଯିଏ ବକ୍ତା ଶୁକଦେବ ଗୋସ୍ୱାମୀ ମହାରାଜଙ୍କ ସମ୍ବନ୍ଧରେ କହିଲେ। ଦ୍ୱିତୀୟ ସ୍କନ୍ଦ ସେଇଭଳି ଉପକ୍ରମ ଭୂମିକାରେ ଯାଉଛି, କିନ୍ତୁ ତୃତୀୟ ସ୍କନ୍ଦକୁ କହୁଛନ୍ତି ସର୍ଗ, ସୃଷ୍ଟିର କଥା ବର୍ଣ୍ଣନା କରିଛନ୍ତି। ବିଶେଷ ଭାବରେ ଭଗବାନଙ୍କର ନିମିତ୍ତ କାରଣ ହେଇ ବା ଉପାଦାନ କାରଣ ହେଇ ଭଗବାନ କିଭଳି ଭାବରେ ଜଗୃହେ ପୌରୁଷମ ରୂପମ ଭଗବାନ ସୃଷ୍ଟି କଲେ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଏବଂ ଚତୁର୍ଥ ସ୍କନ୍ଦରେ ବିସର୍ଗ ମାନେ ବ୍ରହ୍ମାଙ୍କର ସୃଷ୍ଟି, ବ୍ରହ୍ମା ଯେତେ ସବୁ ସୃଷ୍ଟି କଲେ, ସୃଷ୍ଟ୍ୱା ପୁରାଣେ ବିବିଧାନ ଜୟାତ୍ମ ଶକ୍ତ୍ୟା, ଅନେକ ପ୍ରକାର ସୃଷ୍ଟି କଲେ, ପଶୁପକ୍ଷୀମାନଙ୍କୁ 84 ଲକ୍ଷ ପ୍ରକାର ଶରୀରକୁ ତିଆରି କଲେ। ତେଣୁ ଚତୁର୍ଥ ସ୍କନ୍ଦ ହେଉଛି ବିସର୍ଗ। ପଞ୍ଚମ ସ୍କନ୍ଦରେ ଇଏ ସମସ୍ତ ସୃଷ୍ଟି କରିବା ପରେ ଏମାନଙ୍କର ସ୍ଥାନ ନିରୂପଣ ହେଇଛି।
ପଞ୍ଚମ ସ୍କନ୍ଧକୁ କୁହାଯାଏ ସେଥିପାଇଁ ସ୍ଥାନ। ଆଉ ଷଷ୍ଠ ସ୍କନ୍ଧ ହେଉଛନ୍ତି ପୋଷଣ। ପୋଷଣ ମାନେ ପୋଷଣମ ନାମ ତଦନୁଗ୍ରହ, ତାଙ୍କ ପ୍ରତି ଅନୁଗ୍ରହ, ଜୀବମାନଙ୍କ ପ୍ରତି ବିଶେଷ ଭାବରେ ଭଗବାନଙ୍କ ଠାରୁ ବିଚ୍ୟୁତ ହେଇ, ଭଗବାନଙ୍କ ଠାରୁ ବିମୁଖ ହେଇ ଜୀବ ଯେତେବେଳେ ମାୟା ଜଗତରେ ବସି ରହେ, ପତିତ ଜୀବ ବୋଲି ତାକୁ କୁହାଯାଏ ବା ବଦ୍ଧ ଜୀବ, ମାୟା ଦ୍ୱାରା ବନ୍ଧା ହେଇଛି, ତାର ଉଦ୍ଧାରର ସେ ଅନେକ ପ୍ରକାର ପାପ କାର୍ଯ୍ୟ କରେ, ନରକ ଆଦି ଯନ୍ତ୍ରଣା ଭୋଗ କରେ, କିନ୍ତୁ ତା ଭିତରୁ ବାହାରିବାର ଏକମାତ୍ର ଉପାୟ ହେଉଛି ଯେ ଭଗବାନଙ୍କର କୃପା ବା ତାଙ୍କର ଅନୁଗ୍ରହ। ଆଉ ସେ ଅନୁଗ୍ରହ ହେଉଛନ୍ତି ହରିନାମ, ଭଗବାନଙ୍କର ନାମ। ଅନୁଗ୍ରହ ମାନେ କ'ଣ? ଯେମିତି ଗୋଟିଏ ସନ୍ତାନ, ଗୋଟିଏ ଛୁଆଟିଏ, ସିଏ ବାହାରେ କାଦୁଅ ପଙ୍କରେ ପଡ଼ିଯାଇଛି, ଡ୍ରେନ୍ରେ ପଡ଼ିଯାଇଛି, କିନ୍ତୁ ତାର ମା ଯଦି ତାକୁ ଦେଖିଦେଲା, ତାର ଅନୁଗ୍ରହ ଦୟା ଆସୁଛି ସେଠି, ସିଏ ଦୌଡ଼ିକି ଆସେ, ପୁଅକୁ ନେଇଯିବ, ସଫା କରିବ, ଡ୍ରେସ୍ ପୋଷାକ ଖୋଲିକି ନୂଆ ଡ୍ରେସ୍ ପୋଷାକ ତାକୁ ପିନ୍ଧେଇବ। ତେବେ ୟାକୁ କୁହାଯାଏ ଅନୁଗ୍ରହ। ତେଣୁ ଭଗବାନ ଏ ଜୀବମାନଙ୍କର ପାପ କାର୍ଯ୍ୟରେ ଲିପ୍ତ ହେଇ ଭଗବାନ ଠାରୁ ବିମୁଖ ହେବା ହେତୁ ସେମାନଙ୍କ ପ୍ରତି ଯେଉଁ ଦୟା ଦେଖାନ୍ତି, ମାଙ୍କ ଭଳି ହୃଦୟରେ ଦୟା ପଳେଇ ଆସେ ଭଗବାନଙ୍କର। ତେଣୁ ସେ ନାମକୁ ପ୍ରକଟ କଲେ, ନାମ୍ନା ମକାରି ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳହ। ତେଣୁ ଏ ଯେଉଁ ଦୟା ଆସୁଛି, ଏ ଦୟାଟା ହେଉଛି ଭଗବାନଙ୍କର ପୋଷଣ, ଆଉ ସେ ପୋଷଣଟା ହେଉଛି ଭଗବାନଙ୍କର ନାମ। ଏଇ ଜଗତରେ ଭଗବାନ ତାଙ୍କର ନିଜର ଶକ୍ତିକି ସମର୍ପିତ କରି ଅନେକ ଅନେକ ନାମକୁ ପ୍ରକଟ କଲେ, ଆଉ ଏଇ ନାମରେ ତାଙ୍କର ସମସ୍ତ ଶକ୍ତିକି ନିଜେ ସେ ଭରିଦେଲେ। କୁହାଯାଏ ଭଗବାନଙ୍କର ନାମ ଦ୍ୱାରା ହିଁ ବ୍ରହ୍ମା ଅନେକ ପ୍ରକାର ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ଶିବଜୀ ସଂହାର କରନ୍ତି, କେବଳ ଏଇ ମନ୍ତ୍ର ଦ୍ୱାରା। ତେଣୁ ହରିନାମରେ ଯେ କ'ଣ ମହିମା ଅଛି, କ'ଣ ଶକ୍ତି ଅଛି, ସେ ସମ୍ବନ୍ଧରେ ଏହି ଷଷ୍ଠ ସ୍କନ୍ଧରେ ବର୍ଣ୍ଣନା କରିଛନ୍ତି, ଯାହା ଯେଉଁ ଉପାଖ୍ୟାନ ନାମ ହେଉଛି ଅଜାମିଳ ଉପାଖ୍ୟାନ। ଅତଏବ ଇଏ ଅଜାମିଳ ଉପାଖ୍ୟାନ କିନ୍ତୁ କ'ଣ ପାଇଁ କହିଲେ, ତାର ଉପକ୍ରମରେ ପଞ୍ଚମ ସ୍କନ୍ଧର ଷଡ଼ବିଂଶ ଅଧ୍ୟାୟ ମାନେ 26 ଅଧ୍ୟାୟରେ ତାର ଭୂମିକାରେ ବଡ଼ ସୁନ୍ଦର ଭାବରେ କିନ୍ତୁ ଭୟାନକ ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି, ଯାହା ହେଉଛି ନରକ ବର୍ଣ୍ଣନା। କୁହାଯାଏ ଷଡ଼ବିଂଶେ ନରକ ବର୍ଣ୍ଣନା, ଯେ ପାପେ ଯେଉଁ ଦଣ୍ଡର ବିଧାନ। କି ଷଡ଼ବିଂଶ ଅଧ୍ୟାୟରେ ଯେତେ ପ୍ରକାର ପାପ କରିଛନ୍ତି ଜୀବମାନେ ପାପ କରନ୍ତି, ସେଇ ପାପମାନଙ୍କ ପାଇଁ କ'ଣ କ'ଣ ନରକର ବିଧାନ ରହିଛି ତାକୁ ବର୍ଣ୍ଣନା କରିଛନ୍ତି ଇଏ ଷଡ଼ବିଂଶ ଅଧ୍ୟାୟରେ। ଆମେମାନେ ଚର୍ଚ୍ଚା କରିବା। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ହରିନାମର ମହିମାକୁ ବ୍ୟକ୍ତ କରିବା ପାଇଁ ବ୍ୟାସଦେବଜୀ ଶୁକଦେବ ଗୋସ୍ୱାମୀପାଦ ଗୋଟେ ବର୍ଣ୍ଣନା କଲେ କି ନରକର ବର୍ଣ୍ଣନା କରିଛନ୍ତି। କେଉଁ କେଉଁ ପାପ ପାଇଁ ଜୀବକୁ କ'ଣ କ'ଣ ଦଣ୍ଡ ଭୋଗ କରିବାକୁ ପଡ଼େ। ସତରେ ଇଏ ବଡ଼ ଭୟାନକ। ଜୀବ ତ୍ରିଗୁଣତ୍ୱାତ୍ କର୍ତ୍ତୁଃ ଶ୍ରଦ୍ଧୟା କର୍ମଗତୟଃ ପୃଥକ ବିଧା ସର୍ବା ଏବ ସର୍ବସ୍ୟ ତାରତମ୍ୟେନ ଭବନ୍ତି। କହୁଛନ୍ତି ଜୀବର ଶ୍ରଦ୍ଧାଟା ତିନି ପ୍ରକାର, ସାତ୍ୱିକ, ରାଜସିକ ଏବଂ ତାମସିକ। ଯାହା ଭିତରେ ସାତ୍ୱିକ ଶ୍ରଦ୍ଧା ଥାଏ ସେମାନେ ସତ୍ୱଗୁଣର ଅଧିକାରୀ, ସେମାନେ ସାତ୍ୱିକ କର୍ମ କରିବା ପାଇଁ, ବିଶେଷ ଭାବରେ ଧାର୍ମିକ କର୍ମ କରିବା ପାଇଁ ଭଲ ପାଆନ୍ତି। ଏବଂ ଯେଉଁମାନଙ୍କ ଭିତରେ ରାଜସିକ ବା ରାଜସିକ ଶ୍ରଦ୍ଧା ଥାଏ ସେମାନଙ୍କ ଭିତରେ ସେମାନେ ଧର୍ମ ଆଉ ଅଧର୍ମ, ପାପ ଏବଂ ପୁଣ୍ୟ ଦୁଇଟି ଯାକ କର୍ମ କରିବାର ଅଧିକାରୀ, ଆଉ ସେମାନେ ସେଇ ଅନୁସାରେ କର୍ମ କରନ୍ତି। ଆଉ ଯେଉଁମାନେ ତାମସିକ, ସେମାନେ ତାମସିକ ଶ୍ରଦ୍ଧା ଯେଉଁମାନଙ୍କ ଭିତରେ ଅଛି ତାଙ୍କୁ କୁହାଯାଏ ତାମସିକ କର୍ତ୍ତା। ସେମାନେ ଅଧାର୍ମିକ ବା ବିଶେଷ ଭାବରେ କହିଲେ ସେମାନେ ପାପ କାର୍ଯ୍ୟ କରିବାରେ ବ୍ରତୀ ହେଇଯାଆନ୍ତି। ଆଉ ତିନି ପ୍ରକାର କର୍ମର ଗତିଟା ମଧ୍ୟ ତିନି ପ୍ରକାର। ଧାର୍ମିକ ବ୍ୟକ୍ତିମାନେ ସୁଖୀ ହୁଅନ୍ତି, ତାଙ୍କୁ ପୁଣ୍ୟାତ୍ମା ବୋଲି କୁହାଯାଏ। ଆଉ ରାଜସିକ ବ୍ୟକ୍ତିମାନେ ଯେଉଁମାନେ ରଜଗୁଣର ଅଧିକାରୀ, ସେମାନେ ପାପ କରନ୍ତି, ପୁଣ୍ୟ ମଧ୍ୟ କରନ୍ତି। ଅର୍ଥାତ୍ ସେମାନେ ସୁଖୀ ହୁଅନ୍ତି କର୍ମର ପରିଣତିରେ, ଗତି ଅନୁସାରେ, ଆଉ ଦୁଃଖୀ ମଧ୍ୟ ହୁଅନ୍ତି। କିନ୍ତୁ ଯେଉଁମାନେ ତାମସିକ କାର୍ଯ୍ୟ କରନ୍ତି ସେମାନେ ଦୁଃଖୀ ଦୁଃଖୀ ହୁଅନ୍ତି, ତାଙ୍କର ପରିଣାମ କେବଳ ଦୁଃଖମୟ। ଅତଏବ ସଜ୍ଜନ, ଇଏ ସାତ୍ୱିକ, ରାଜସିକ, ତାମସିକ ଇଏ ତିନି ପ୍ରକାର କର୍ମ କରିବା ହେତୁ ସେମାନଙ୍କର ଗତି ମଧ୍ୟ ତିନି ପ୍ରକାର ହିଁ ହୁଏ। କିନ୍ତୁ ବିଶେଷ ଭାବରେ ପାପ କର୍ମର ଫଳଟା ବିଶେଷ ଭାବରେ ନରକ ଗତି ଦିଏ। ତାମସିକ ଗତିର, ତାମସିକ ଶ୍ରଦ୍ଧା ଦ୍ୱାରା ଆମେ ବ୍ୟକ୍ତି ଯାହା କର୍ମ କରେ ତାର ଗତିଟା ସଦାବେଳେ ପାପ ହିଁ ହୁଏ ଏବଂ ନରକ ଯନ୍ତ୍ରଣା ହିଁ ଭୋଗ କରେ ସିଏ। ସଜ୍ଜନ, ଜଣେ ବ୍ୟକ୍ତି ତିନି ପ୍ରକାର ଉପାୟରେ ମଧ୍ୟ କର୍ମ କରେ। ସାତ୍ୱିକ, ରାଜସିକ, ତାମସିକ ବ୍ୟକ୍ତିମାନେ ନିଜର ଶରୀର ଦ୍ୱାରା, ମାନସିକ ଦ୍ୱାରା, ମନ ଦ୍ୱାରା ଏବଂ ବଚନ ଦ୍ୱାରା ଯାହା କର୍ମ କରନ୍ତି ତାକୁ ପାପ ପୁଣ୍ୟ ସବୁ ମଧ୍ୟ କୁହାଯାଏ। କିନ୍ତୁ ସିଏ ପାପ କାର୍ଯ୍ୟ କାହାକୁ କୁହାଯାଏ? ବିଶେଷ ଭାବରେ ବ୍ୟାସଦେବଜୀ କହୁଛନ୍ତି, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ପରର ଉପକାର କରିବାଟା ହେଉଛି ହିଁ ପୁଣ୍ୟ, ଆଉ ପରକୁ ପୀଡ଼ା ଦେବାଟା ହେଉଛି ପାପ। ଅର୍ଥାତ୍ ନିଜ ଶରୀର ଦ୍ୱାରା ଅନ୍ୟକୁ ସାହାଯ୍ୟ କରିଦେଲେ, ନିଜ ଶାରୀରିକ ଭାବରେ ଅନ୍ୟର କିଛି ଉପକାର କରିଦେଲେ, ତା ପ୍ରତି ଦୟାକୁ ବ୍ୟକ୍ତ କଲେ, ତାହା ଶାରୀରିକ ପୁଣ୍ୟ ହେବ। ଏବଂ ମନରେ ପ୍ରଶଂସା କଲେ, ଅନ୍ୟକୁ ଉତ୍ସାହ ପ୍ରଦାନ କଲେ, ତାର ଗୁଣକୀର୍ତ୍ତନ କଲେ, ତେବେ ତାହା ହେବ ପୁଣ୍ୟ କାର୍ଯ୍ୟ ମାନସିକ ଭାବରେ ଏବଂ ବାଚନିକ ଭାବରେ। କିନ୍ତୁ ମାନସିକର ମନ ଭିତରେ ଅନ୍ୟର ମଙ୍ଗଳ କାମନା କରିବା, ଅନ୍ୟର ଭଲ ଚିନ୍ତା କରିବା, ସିଏ ମାନସିକ ଭାବରେ ପୁଣ୍ୟକର୍ମ। କିନ୍ତୁ ଶାରୀରିକ ଭାବରେ ଅନ୍ୟକୁ ଯାତନା ଦେବା, ମାରିବା, କଷ୍ଟ ଦେବା, ତେବେ ସେଟା ହେଉଛି ଶାରୀରିକ ପାପ। ଶରୀର ଦ୍ୱାରା ଆମେ ଅନ୍ୟକୁ ପୀଡ଼ା ପ୍ରଦାନ କଲେ ତାହା ପାପ କାର୍ଯ୍ୟ। ଏବଂ ବାଚନିକ ଅନ୍ୟର ନିନ୍ଦା କରିବା, ଅପମାନିତ କରିବା, ତାକୁ ବଚନ ଦ୍ୱାରା କୁତ୍ସା ରଟନା କରିବା, ସମାଲୋଚନା କରିବା, ତାକୁ ନିନ୍ଦନୀୟ ବୋଲି ଦେଖେଇ ଦେବା, ତେବେ ଇଏ ବାଚନିକ ପାପ। ପୀଡ଼ା ଦେବା, ବଚନ ଦ୍ୱାରା ଅନ୍ୟକୁ କଷ୍ଟ ଦେଲେ ମଣିଷର ବାଚନିକ ପାପ ହେଇଯାଏ। ଏବଂ ଯେଉଁଟା ମାନସିକ, ଧରାଯାଉ ସିଏ ବଳଶାଳୀ ବ୍ୟକ୍ତି ପ୍ରତିପକ୍ଷର, କିନ୍ତୁ ଆମେ ତାର କିଛି କରିପାରିବାନି, ଚାହେ ବଚନରେ ମଧ୍ୟ କହିହେବନି, ତେବେ ମନେ ମନେ ତାର ଅମଙ୍ଗଳ ଚିନ୍ତା କରିବା, ମରିଯାଆନ୍ତା କି, ଆକ୍ସିଡେଣ୍ଟ ଦୁର୍ଘଟଣାଗ୍ରସ୍ତ ହେଇଯାଆନ୍ତା କି, ମୋତେ ଏତେ ପରିଶାନି କରୁଛେ, ଅସୁବିଧା ଦେଉଛି, ତେବେ ଇଏ ଯେଉଁ ମନ ଦ୍ୱାରା ଆମେ ତାର ଅନିଷ୍ଟ ଚିନ୍ତା କଲେ ତାହା ହେଉଛି ମାନସିକ ପାପ। ସଜ୍ଜନ, ଇଏ ପାପ ଚାହେ କାୟିକ ହଉ, ମାନସିକ ହଉ, ବାଚନିକ ହଉ, କୁହାଯାଏ ପାପ ତାର ବାପକୁ ମଧ୍ୟ ଛାଡ଼େନି, ଭୋଗ କରିବାକୁ ପଡ଼ିବ ହିଁ ପଡ଼ିବ। ଅବଶ୍ୟମେବ ଭୋକ୍ତବ୍ୟମ କୃତ କର୍ମ ଶୁଭାଶୁଭମ। କରିଥିବା କର୍ମର ଶୁଭ ଅଶୁଭ କର୍ମର ଫଳ ଚାହେ ଏବେ ହଉ ଚାହେ କେବେ ହଉ, ଏଇ ଜନ୍ମରେ ହେଉ କିମ୍ବା ଆର ଜନ୍ମରେ ହେଉ, ନିଶ୍ଚୟ ଭୋଗ କରିବାକୁ ହିଁ ପଡ଼ିବ। ଅତଏବ ସଜ୍ଜନ, ଆମମାନଙ୍କର କର୍ମ କିନ୍ତୁ କଳିଯୁଗରେ ଗୋଟେ ବିଡ଼ମ୍ବନା ହେଉଛି, ବିଶେଷ ଗୋଟେ ଆମକୁ ଭଗବାନ ଟିକେ ଦୟା କରିଛନ୍ତି କି କଳିଯୁଗରେ ମନରେ କରିଥିବା ପାପକୁ ଭୋଗିବାକୁ ପଡ଼େନି। କୁହାଯାଏ କି ୟହ କଲିଯୁଗ ପର ପରମ ପ୍ରତାପା ମାନସ ପୁଣ୍ୟ ହୋଏ ନାହିଁ ପାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ କହିଲେ ମାନସ ପୁଣ୍ୟ ହୋଏ ନାହିଁ ପାପା। ମନରେ କରିଥିବା ପାପଟାକୁ ଭୋଗ କରିବାକୁ ପଡ଼େନି କଳିଯୁଗରେ। ଇଏ କଳିଯୁଗରେ ଏକ ବିଶେଷ ମହିମା। କିନ୍ତୁ ସଜ୍ଜନ ତା ବୋଲି ମନରେ ପାପ କଲେ ସିଏ ହିଁ କିଛି ଦିନ ପରେ ବଚନରେ ପରିପ୍ରକାଶ ହେବ, ଆଉ ସିଏ ହିଁ ଶରୀରରେ ଶାରୀରିକ ରୂପରେ ପରିପ୍ରକାଶ ହେଇଯିବ। ଦେଖାଯାଏ ମଧ୍ୟ ଜଣେ ବ୍ୟକ୍ତି ଜଣଙ୍କର ମାନସିକ ଭାବରେ ଅମଙ୍ଗଳ ଚିନ୍ତା କରୁଛନ୍ତି, ଭିତରେ ଭିତରେ ଦ୍ୱେଷ ଆଚରଣ କରୁଛନ୍ତି, ତାଙ୍କ ପ୍ରତି ତାର ଖରାପ ଚିନ୍ତା କରୁଛନ୍ତି, ସମୟ ସୁଯୋଗ ପାଇଲେ ଆପଣ ତାକୁ ବଚନରେ କହିବେ। ଆଉ ଯଦି ପରିସ୍ଥିତି ଆସେ ଆଉ ଧୀରେ ଧୀରେ ତା ପ୍ରତି ଦ୍ୱେଷ ବଢ଼ିଯାଏ, ଆଉ ଧୀରେ ଧୀରେ ଆପଣ ଶରୀର ଦ୍ୱାରା ମଧ୍ୟ ତା ପ୍ରତି ପାପ ଆଚରଣ କରିବେ। ଅତଏବ ମନରେ କିନ୍ତୁ ସେଥିପାଇଁ ପାପ ମଧ୍ୟ ଚିନ୍ତା କରାଯାଏନି। କୁହାଯାଏ, ଯିଏ ଯାହା ଚିନ୍ତା କରନ୍ତି ସେ ତାହା କହନ୍ତି, ଆଉ ଯିଏ ଯାହା କହିବା ଆଗରେ ପ୍ରବୃତ୍ତି ହେଇଯାଆନ୍ତି, ସମୟ ଆସିଲେ ସେ ତାହା କରି ପକାନ୍ତି ମଧ୍ୟ। ତେଣୁ ପାପ କାର୍ଯ୍ୟକୁ ମନରେ ମଧ୍ୟ ଚିନ୍ତା କରିବା ଉଚିତ ନୁହଁ। କିନ୍ତୁ ସଜ୍ଜନ, ଯଦି ଜଣେ କରିଦେଲେ ତାହେଲେ ମାନସିକରେ କରିଥିବା ପାପର ପରିଣତି ଦୁର୍ଗତି ପ୍ରାପ୍ତ ହୁଏନି, କିନ୍ତୁ ବଚନ ଦ୍ୱାରା ଆଉ ଶରୀର ଦ୍ୱାରା ଯାହା ଆପଣ କରିଥିବେ ସେ ପାପର ଫଳ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ତାକୁ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼େ କିମ୍ବା ଅନ୍ୟ ଜନ୍ମରେ ଭୋଗିବାକୁ ପଡ଼େ। ବହୁ ଜନ୍ମରେ ସେ ସଞ୍ଚିତ ହେଇକି ରହିଯାଏ ଆଉ ତାକୁ ଭୋଗ କରିବାକୁ ହିଁ ପଡ଼େ। ଅର୍ଥାତ୍ କର୍ମର ଫଳ ନିଶ୍ଚିତ ଭାବରେ ଭୋଗିବାକୁ ହିଁ ପଡ଼ିବ। କର୍ମଣଃ ପରିଣାମତ୍ୱାତ ଆ ବିରଞ୍ଚି ଅମଙ୍ଗଲମ। କର୍ମର ପରିଣାମଟା ତୃଣଠାରୁ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସବୁ ଜାଗାରେ ଅମଙ୍ଗଳ ହିଁ ଅମଙ୍ଗଳ। ଅତଏବ କର୍ମ କରିବାକୁ ଆମକୁ ପୂର୍ବରୁ ବିଶେଷ ଭାବରେ ଚିନ୍ତା କରିବାକୁ ପଡ଼ିବ। ପାପ କର୍ମର ଯଦ୍ୟପି ଫଳ ଯେମିତି ନରକ ଯନ୍ତ୍ରଣା ବା ଦୁଃଖ ଯାତନା ଭୋଗ କରିବାକୁ ପଡ଼େ, ପୁଣ୍ୟକର୍ମର ଫଳ ମଧ୍ୟ ସେମିତି ଫଳ ଭୋଗ, ବିଳାସ ବ୍ୟସନ ଏବଂ ପୁଣ୍ୟମୟ ସ୍ୱର୍ଗବାସ ଆଦି ମିଳେ। ତେବେ କ'ଣ ପରିଣତି କର୍ମର, ପାପ କର୍ମର, ପୁଣ୍ୟକର୍ମର ଫଳ ଆମେ ବିଶେଷ ଭାବରେ ଶ୍ରବଣ କରିବା। ତ ନରକ କଥା ଶୁଣିବା ପରେ ପରୀକ୍ଷିତ ମହାରାଜ ପଚାରୁଛନ୍ତି, ହେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ, ନରକା ନାମ ଭଗବାନ କିମ ଦେଶ ବିଶେଷ ଅଥବା ବହିର୍ ତ୍ରିଲୋକ୍ୟା ଅହୋଷିତ ଅନ୍ତରାଳେ? କହିଲେ, ହେ ଶୁକଦେବ ଗୋସ୍ୱାମୀ ପାଦ ମୁନି ସତ୍ତମ, କି ନରକ ନାମରେ କ'ଣ ଭଗବାନ କ'ଣ, ହେ ଭଗବାନ, ନରକ ନାମରେ କ'ଣ କିଛି ଦେଶ ଅଛି, ସ୍ଥାନ କେଉଁ ଜାଗାରେ ଅବସ୍ଥିତ ତାର? ସେ ପୃଥିବୀର ଉପର ଭାଗରେ, ବହିର୍ଭାଗରେ, ବ୍ରହ୍ମାଣ୍ଡର ବାହାରେ ବା ବ୍ରହ୍ମାଣ୍ଡର ଭିତରେ? ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, ଇଏ ପୃଥିବୀର ଏ ଭୂଲୋକର ଦକ୍ଷିଣ ଦିଗର ବ୍ରହ୍ମାଣ୍ଡର ଅନ୍ତରାଳରେ, କିନ୍ତୁ ପୃଥିବୀର ଦକ୍ଷିଣ ଭାଗରେ, ଭୂଲୋକର ଦକ୍ଷିଣ ଦିଗରେ ତଳ ଭାଗରେ ଇଏ ନରକ ବିଶେଷ ଭାବରେ ଅବସ୍ଥିତ, ଯାହା ଜଳଭାଗର ଉପରେ ଅବସ୍ଥିତ। କିନ୍ତୁ ଏ ନରକ ଭୀଷଣ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ ଜୀବାତ୍ମାମାନଙ୍କୁ। ଯେଉଁ ପାପୀମାନଙ୍କୁ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ, ସେମାନଙ୍କ ବିଷୟରେ ଏତେ ଭୟାନକ, ଏତେ ଭୀଷଣ ଯନ୍ତ୍ରଣା ସେମାନେ ପାଆନ୍ତି। ହେ ରାଜନ ପରୀକ୍ଷିତ, ମୋ ପାଖରେ ସେଇଭଳି ଶବ୍ଦ ବା ସେଇଭଳି ଭାଷା ନାହିଁ ସରସ୍ୱତୀଙ୍କର ଭଣ୍ଡାରରେ, ଯାହାକୁ ମୁଁ ବ୍ୟକ୍ତ କରିପାରିବି, ତାକୁ ରୂପରେଖ ଦେଇପାରିବି। ତେବେ ବିଚାର କରନ୍ତୁ ସଜ୍ଜନ, ଯଦି ଶୁକଦେବ ଗୋସ୍ୱାମୀ ପାଦ ଏ କଥାକୁ ସ୍ୱୀକାର କରୁଛନ୍ତି, ଏତେ ଭୀଷଣ ଭୟାନକ ଯନ୍ତ୍ରଣା, ତେବେ ଆମେମାନେ କ'ଣ ବା ଭାଷାରେ ତାକୁ ବର୍ଣ୍ଣନା କରିବା? କିନ୍ତୁ ସଜ୍ଜନ, ଯାହା କିଛି ସେ ବର୍ଣ୍ଣନା କରିଛନ୍ତି ତାକୁ ଆମେ ଅନୁସରଣ କରି ତାକୁ ଯଥାଯଥ ଭାବରେ ଚେଷ୍ଟା କରିବା ଯେ ସତରେ ନରକର ବ୍ୟବସ୍ଥା, ନରକର ରୂପ, ଗୁଣ, ଲକ୍ଷଣ, ପରିଭାଷା ସେ କିଭଳି ଭାବରେ ଆମେ କିଛି ଚର୍ଚ୍ଚା କରିବା। ସଜ୍ଜନ, ନରକ ନାମ ଗୋଟେ ଦେଶରେ, ସେ ପ୍ରାନ୍ତରରେ, ସେ ଯେଉଁ ସ୍ଥାନର ସେଇ ଲୋକର ବିଶେଷ ଭାବରେ ଦାୟିତ୍ୱ ମିଳିଛି ଯମରାଜଙ୍କର ପୁତ୍ର, ଯେ ଯମରାଜଙ୍କୁ ଭଗବାନ ଭୁବନ ଭାସ୍କରଙ୍କର ସୂର୍ଯ୍ୟଙ୍କର ପୁତ୍ର ଯିଏ ହେଉଛନ୍ତି ଯମରାଜ, ଧର୍ମରାଜ। ଭଗବାନଙ୍କର ଆନୁଗତ୍ୟରେ ନିୟମ ଅନୁସାରେ ସେ ଦୋଷ ଅଦୋଷକୁ ଦର୍ଶନ କରି ବିଚାରପୂର୍ବକ ତାଙ୍କୁ ଦଣ୍ଡ ପ୍ରଦାନ କରନ୍ତି ଏବଂ ସେଥିପାଇଁ ତ ତାକୁ ନରକ ବୋଲି କୁହାଯାଏ। ନରକ ମାନେ ନରାଣାମ କୃତି, ମନୁଷ୍ୟମାନଙ୍କର କରିଥିବା କର୍ମର ଫଳକୁ ଯେଉଁ ଜାଗାରେ ଭୋଗ କରିବାକୁ ପଡ଼େ ତାକୁ କୁହାଯାଏ ନରକ। ପୁରା ଏ ଜଗତରେ ଦେଖିବେ ଯାହା କିଛି ଚାଲିଛି କେବଳ କର୍ମର ନିୟମ ଅନୁସାରେ ଚାଲିଛି, ତାକୁ କୁହାଯାଏ ଲ ଅଫ୍ କର୍ମ। ନହେଲେ ଆପଣ ଦେଖନ୍ତୁ, ଜଣେ ଗୋରା କାହିଁକି, ଜଣେ କଳା କାହିଁକି, ଜଣେ ଧନୀ କାହିଁକି, ଜଣେ ଗରିବ କାହିଁକି? ଜଣକୁ ଝୁମ୍ପୁଡ଼ି କୁଡ଼ିଆରେ ରହିବାକୁ ଜାଗା ମିଳୁନି, ଆଉ ଜଣକୁ ବହୁତ ବଡ଼ ବଡ଼ ବଙ୍ଗଳା ଭିତରେ ସେମାନେ ରହୁଛନ୍ତି। ଜଣଙ୍କ ଘରେ ଖାଇବାକୁ ଲୋକ ଅଛନ୍ତି, କିନ୍ତୁ ଖାଇବାକୁ ପାଖରେ ସମ୍ପତ୍ତି ନାହିଁ। ଜଣଙ୍କ ପାଖରେ ଖାଇବା ପାଇଁ କେହି ନାହାନ୍ତି, କିନ୍ତୁ ଅମାପ ସମ୍ପତ୍ତି ଭରି ରହିଛି। କେହି କେଉଁ ଜାଗାରେ ଜନ୍ମ ନେଉଛନ୍ତି, କିଏ ଶୀତତାପ ଭଲ ସୁନ୍ଦର ପରିବେଶରେ ତ କିଏ ବରଫ ଅଞ୍ଚଳରେ, କିଏ ଗରମ ଅଞ୍ଚଳରେ, ଅନେକ ପ୍ରକାର ପରିବେଶରେ ଜନ୍ମ ମିଳେ।
ଲୋକମାନଙ୍କର ଦେଖିବାକୁ କିଏ କୁରୂପ କିଏ ସୁରୂପ, ସବୁକିଛି ଯଦି ବିଚାର କରାଯାଏ ତାହା କେବଳ ହିଁ କେବଳ କର୍ମର ହିଁ ପରିଣତି। ଅନେକ ପ୍ରକାର କାହାକୁ ଦଣ୍ଡ ମିଳୁଛି ତ କାହାକୁ ସୁଖଭୋଗ ମିଳୁଛି, ସବୁକିଛି କର୍ମର ପରିଣତି। କିନ୍ତୁ ଆମେ ଯଦି ବିଚାର କରିବା, ଆମେ ଏଇ ସମୟରେ ଏବେ ଭଲ କାର୍ଯ୍ୟ କରୁ, କିନ୍ତୁ ଏଇ ଜନ୍ମରେ ମୁଁ କେବେ ଖରାପ କାର୍ଯ୍ୟ କରିନି, କିନ୍ତୁ ମୋତେ ଖରାପ ଦଣ୍ଡ ଭୋଗ କରିବାକୁ ମିଳୁଛି, ଅନେକ ପ୍ରକାର ଦୁଃଖ ମିଳୁଛି, ଯନ୍ତ୍ରଣା ମିଳୁଛି, ମୁଁ କିଛି ନ କରିଥିଲେ ମଧ୍ୟ। କିନ୍ତୁ ତାର ଉତ୍ତର କ'ଣ ହେଇପାରେ ସଜ୍ଜନ? ତାର ଉତ୍ତର ଏଇ ଜନ୍ମରେ ନହେଲେ ଆଗାମୀ ଜନ୍ମରେ ଆପଣ ପୂର୍ବ ଜନ୍ମରେ ଆପଣ କରିଥିବା କର୍ମ ଏବେ ଫଳବତୀ ହେଉଛି। ଏ ବିଷୟରେ ଆମେ ଭଲ ଭାବରେ ଚର୍ଚ୍ଚା କରିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଏବେ ଆସନ୍ତୁ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ,
ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।